ଆଜିଠୁ 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଏସସିଓ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ବୈଠକରେ ଏଥର ଅଧ୍ୟକ୍ଷତା କରୁଛି ଭାରତ। ଉଠିପାରେ ସୀମା ପାର ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗ। ଉଜବେକିସ୍ତାନ ଓ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟିବେ ପିଏମ୍। ମୁମ୍ବାଇରୁ ବଡ଼ ନିବେଶର ପ୍ରତିଶ୍ରୁତି। ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆନନ୍ଦ ମହିନ୍ଦ୍ରା, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲଙ୍କ ଭଳି ବିଗ୍ ବସ୍ଙ୍କ ସହ ଆଲୋଚନା। ନଭେମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆମନ୍ତ୍ରଣ। ଆଜି ବିଏସ୍ଇରେ ବେଲ୍ ବଜାଇବେ ନବୀନ। ଭାରତ ଆସୁଛନ୍ତି 8 ଆଫ୍ରିକୀୟ ଚିତା। ଖାଲି ପେଟରେ 16 ତାରିଖ ରାତିରେ ସ୍ୱତନ୍ତ୍ର ଜୁମ୍ବୋ ଫ୍ଲାଇଟ୍ରେ ନାମିବିଆରୁ ଆସିବେ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା ବର୍ଷା, ଖୋଲିଲା ପାଗ। 2 ଦିନ ଯାଏ ରାଜ୍ୟରେ ହେବନି ବର୍ଷା, ହେଲେ ଆସନ୍ତା 18ରୁ ପୁଣି ବଢ଼ିବ। ସେପଟେ ବିଶେଷଜ୍ଞ କହିଲେ 19ରେ ସ୍ପଷ୍ଟ ହେବ ଘୂର୍ଣ୍ଣିବଳୟ ଚିତ୍ର, ପୁଣି ହେବ ଲଘୁଚାପ, 23 ଯାଏ ଲାଗି ରହିବ ବର୍ଷା। ଏବଂ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ରବିନ ଉଥପ୍ପା। ବୋଲ୍ ଆଉଟ୍ ବିଜୟର ଅନ୍ୟତମ ନାୟକ। 2007 ଟି20 ବିଶ୍ୱକପ୍ ସହ 2004ରେ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଥିଲେ ସଦସ୍ୟ। 20 ବର୍ଷର ପେଶାଗତ କ୍ରିକେଟ ଜୀବନରେ ପଡ଼ିଲା ଯବନିକା।